ଜୋ ବାଇଡେନ୍ ରାଷ୍ଟ୍ରପତି ହେବା ପରଠୁ ଏବଂ ପ୍ରାୟ କାର୍ଯ୍ୟଭାରର ପ୍ରଥମ ଦିନରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷରିତ କରିଥିବା ପରିପ୍ରେକ୍ଷୀରେ ପାକିସ୍ତାନ ଏବଂ ଚୀନ ଭଳି ଦେଶମାନେ ଏବେ ଚର୍ଚ୍ଚାର ବିଶ୍ଳେଷଣକୁ ଆସିଛନ୍ତି। ଖାସ୍ କରି ଭାରତ, ଚୀନ ଏବଂ ପାକିସ୍ତାନ ଏ ତିନୋଟି ଦେଶ ଉପରେ ବାଇଡେନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଏ ଦିଗରେ ଅନେକ ବିଶ୍ଳେଷଣ ହୋଇଥିଲେ ମଧ୍ୟ କିଛି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଗୋଟିଏ ପଟେ ଉତ୍ସବରେ ପାକିସ୍ତାନର ପୂର୍ବତନ ରାଜନେତା ବିଲାୱାଲ ଭୁଟ୍ଟୋଙ୍କ ପରିବାରକୁ ନିମନ୍ତ୍ରଣ କରିଥିବା ବେଳେ ପାକିସ୍ତାନକୁ ଜୋ ବାଇଡେନ୍ ସହାନୁଭୂତି ଦେଖେଇବେ କି ନାହିଁ, ତାହା ପରବର୍ତ୍ତୀ ପଦକ୍ଷେପ କହିବ। କିନ୍ତୁ ସମ୍ପ୍ରତି ବାଇଡେନଙ୍କର ବିଦେଶ ମନ୍ତ୍ରୀ ଜଷ୍ଟିନଙ୍କର ଗୋଟିଏ ପଟରେ ପାକିସ୍ତାନକୁ ସମର୍ଥନ କରୁଥିବା ଦୃଷ୍ଟିକୋଣ ରହିଥିବା ବେଳେ ଚୀନକୁ ବିରୋଧ କରୁଥିବା ନଜରକୁ ଆସିଛି। ବାଇଡେନଙ୍କର ଅନେକ ବୟାନ ଭିତରେ ପାକିସ୍ତାନର କଥା ଥିଲେ ମଧ୍ୟ ଚୀନର ଏପର୍ଯ୍ୟନ୍ତ କୌଣସି ଗୋଟିଏ ଶବ୍ଦ ମଧ୍ୟ ରହିନାହିଁ। ଏହି ହିସାବରେ ଆକଳନ କରାଯାଉଛି କି ଡୋନାଲ୍ଡ ଟ୍ରମ୍ପ ଯେମିତି ଭାବରେ ଚୀନକୁ ବ୍ୟବହାର କରୁଥିଲେ, ବାଇଡେନ୍ ହୁଏତ ଚୀନ ପାଇଁ ସମାନ ଆଭିମୁଖ୍ୟ ପୋଷଣ କରିପାରନ୍ତି। ଅନ୍ୟପଟରେ ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ଆମେରିକା ସାମିଲ, WHO, world health ଅର୍ଗାନାଇଜେସନରେ ଆମେରିକା ସାମିଲ ହେବା ନେଇ ଚୀନ ବାଇଡେନଙ୍କୁ ପ୍ରଶଂସା କରିଛି ଏବଂ ସ୍ୱାଗତ ମଧ୍ୟ କରିଥିବା ଜଣାପଡ଼ିଛି। ଏପରିକି ଭିତିରିଆ ସୂତ୍ରରୁ ଖବର ମିଳିଛି କି ବାଇଡେନଙ୍କୁ ଚୀନ ଆବେଦନ କରିଛି କି ପୁନର୍ବାର ଆମେରିକା ଏବଂ ଚୀନର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବା ଆବଶ୍ୟକ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚୀନକୁ ବିରୋଧ କରୁଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ନଜରରେ ଭାରତ ହିଁ ଏମିତି ଏକ ଦେଶ ଥିଲା ଯାହା ସହ ଆମେରିକା ସମ୍ପର୍କ ବଢ଼େଇ ଚୀନର ପ୍ରଭାବକୁ ହ୍ରାସ କରିପାରିବ। ଏଥିପାଇଁ ଅନେକ ପ୍ରକାରର ପ୍ରତିରକ୍ଷା ଚୁକ୍ତି ମଧ୍ୟ ହୋଇଥିଲା ଭାରତ ଏବଂ ଆମେରିକା ମଧ୍ୟରେ। ବେକା, ଲେମୁଆ, କାଙ୍କାସା ଏଭଳି ଅନେକ ଚୁକ୍ତି ଭାରତ ସହ ରହିଛି। ଏବେ ଏହି ଚୁକ୍ତିର ଭବିଷ୍ୟତ ମଧ୍ୟ ବାଇଡେନଙ୍କ କାଳରେ ଜଣାପଡ଼ିବ। ସେପଟେ ଚୀନ କିନ୍ତୁ ଏବେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ବ୍ୟାକୁଳ ହେଉଥିଲେ ହେଁ ଆଗରୁ ଯୋଡ଼ି ହୋଇଥିବା ପାକିସ୍ତାନକୁ ଏବେ ସମୟ ଏବଂ ସୁବିଧା ସୁଯୋଗ ଦେଖି ଲାତ ମାରିବା ଆରମ୍ଭ କରିଛି। ଏବଂ ଏହି ଘଟଣା ଜଣାପଡ଼ିଛି କି ଚୀନର କୋଭିଡ ଟିକା ନେବା ପାଇଁ ପାକିସ୍ତାନର ବ୍ୟଗ୍ରତା। ଜଣାପଡ଼ିଛି କି ଚୀନ ପାକିସ୍ତାନକୁ 5 ଲକ୍ଷ ଡୋଜ୍ ଦେବାର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଯେତେବେଳେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଏକଥା ବୟାନ କରିଥିଲେ, ଏହି ବୟାନ ଭିତରେ ହିଁ ଜଣାପଡ଼ିଲା କି ଚୀନ କହିଛି କି ବେଜିଂକୁ ପାକିସ୍ତାନ ବିମାନ ଧରି ଆସୁ ଏବଂ ଏହି 5 ଲକ୍ଷ ଡୋଜ୍ ନେଇଯାଉ। ଅର୍ଥାତ୍ ଚୀନ ନିଜ ପଟରୁ ପାକିସ୍ତାନକୁ ଏହି ଡୋଜ୍ ଦେବ ନାହିଁ ଏବଂ ଚୀନର କୋଭିଡ ଟିକା ପାଇବାକୁ ହେଲେ ପାକିସ୍ତାନକୁ ବିମାନରେ ଯାଇ ଏହି କୋଭିଡ ଟିକା ଡୋଜ୍ ନେବାକୁ ପଡ଼ିବ। ଅନ୍ୟପଟରେ ପାକିସ୍ତାନ ସେଇ ଦେଶ ଯିଏ ଏପର୍ଯ୍ୟନ୍ତ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ସୁଯୋଗ ପାଇଥିଲେ ମଧ୍ୟ ଏକଥାକୁ ପ୍ରତ୍ୟାହାର କରିନେଇଛି। 6 ଦିନରେ ଛଅଟି ଦେଶ ସହ ଯୁଦ୍ଧ କରିଥିବା ଇସ୍ରାଏଲ ଯେତେବେଳେ ଏହି ଯୁଦ୍ଧରେ ମାତିଥିଲା, ସେତେବେଳେ ଆରବ ଦେଶ ସହ ପାକିସ୍ତାନ ମଧ୍ୟ ଇସ୍ରାଏଲ ବିପକ୍ଷରେ ଠିଆ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଇସ୍ରାଏଲ ସହ ପାକିସ୍ତାନର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ସମୟ ଆସିବା ବେଳେ ଇସ୍ରାଏଲ ହିଁ ପାକିସ୍ତାନକୁ ମନା କରିଥିଲା। ଇସ୍ରାଏଲ କହିଥିଲା କି ବନ୍ଧୁତ୍ୱ ତାଲିକାରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପାକିସ୍ତାନ ସାମିଲ ହୋଇନାହିଁ। ତେଣୁ ଇସ୍ରାଏଲ ଏବଂ ପାକିସ୍ତାନ ଏବେ ପରସ୍ପର ପ୍ରତି ବ୍ୟାପକ ମାତ୍ରାରେ ବିମୁଖ ହୋଇଥିବା ବେଳେ ଇସ୍ରାଏଲ ଏବଂ ଭାରତର ବନ୍ଧୁତ୍ୱ ମଧ୍ୟ ରହିଛି। ସେପଟେ ଭାରତ ବ୍ରିଟେନ ସହ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଛି। ତେଣୁ ଏହି ପାଶ୍ଚାତ୍ୟ ଦେଶମାନଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥିବା ବେଳେ ଟ୍ରମ୍ପଙ୍କ ସମୟରେ ଆମେରିକା ସହ ମଧ୍ୟ ଅତି ଜୋରରେ ଏହି ସମ୍ପର୍କ ବଢ଼ିଥିଲା। କିନ୍ତୁ ବାଇଡେନ୍ ଏପର୍ଯ୍ୟନ୍ତ ଭାରତ ପ୍ରତି କୌଣସି ସ୍ପଷ୍ଟ ବୟାନବାଜି ନ କରିଥିବାରୁ ଏହାର ଆକଳନ କରାଯାଇପାରୁନାହିଁ। ଏମିତିରେ କୋଭିଡ ଟିକାକୁ ଦେଖିଲେ ଭାରତ ତ ପ୍ରଥମେ ହିଁ ସ୍ପଷ୍ଟ କରିଦେଇଛି କି ନେପାଳ, ମିଆଁମାର, ଭୁଟାନ ଏଇଭଳି ପଡ଼ୋଶୀ ଦେଶମାନଙ୍କୁ, ବାଂଲାଦେଶ କୁହାଯାଉ, ଶ୍ରୀଲଙ୍କା ପର୍ଯ୍ୟନ୍ତ ଭାରତ କୋଭିଡ ଟିକା ଯୋଗାଇବ। ଏହି ପରିପ୍ରେକ୍ଷୀରେ ନେପାଳକୁ 10 ଲକ୍ଷ ଡୋଜ୍ ଭାରତ ଯୋଗାଇଥିବା ବେଳେ ବାଂଲାଦେଶକୁ 16 ଲକ୍ଷର ଡୋଜ୍ ପଠାଇବା ଆରମ୍ଭ କରିଛି ଭାରତ। ତେଣୁ ଗୋଟିଏ ପଟରେ ଏହି ଦେଶମାନେ ଭାରତ ପଡ଼ୋଶୀ ହେବାର ଫାଇଦା ନେଉଥିବା ବେଳେ ପାକିସ୍ତାନ ମଧ୍ୟ ଏ ସୁଯୋଗରୁ ଏଥିପାଇଁ ବଞ୍ଚିତ ଯେ ଭାରତକୁ ଚିରଶତ୍ରୁ ବୋଲି ଆଜି ପର୍ଯ୍ୟନ୍ତ ବିଚାର କରୁଛି ପାକିସ୍ତାନ। ତେଣୁ ପାକିସ୍ତାନ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ନିଜର ଦବଦବା ବଢ଼ାଇବାକୁ ହେଲେ ଭାରତ ସହ ସୁସମ୍ପର୍କ ସ୍ଥାପନ କରିବା ଆଗାମୀ ସମୟ ପାଇଁ ପାକିସ୍ତାନ ବୁଦ୍ଧିମାନର କାମ କରିବ। କିନ୍ତୁ ସବୁଠୁ ବଡ଼ କଥା, ଷଡ଼ଯନ୍ତ୍ରରେ ଲିପ୍ତ ଥିବା ପାକିସ୍ତାନକୁ ନା ତ କେହି ବିଶ୍ୱାସ କରିବେ, ନା ତ କେହି ବିଶ୍ୱାସ କରୁଛନ୍ତି। କିନ୍ତୁ ସେପଟେ ବାଇଡେନଙ୍କ କଥା ଯଦି ଦେଖାଯାଏ, ତାହେଲେ ଏବେ ଜଣାପଡ଼ିବ, କାରଣ ଭାରତ ଫେବୃଆରୀ 3ରୁ 7 ଯାଏଁ ଏକ ବିରାଟ ଏୟାର ଶୋ ଭାରତରେ କରିବାକୁ ଯାଉଛି। ଏହି ଏୟାର ଶୋରେ ଫ୍ରାନ୍ସର ସବୁଠୁ ବିମାନ ନିର୍ମାଣରେ ଏକ ନମ୍ବର କମ୍ପାନୀ MBDA ଭାଗ ନେବାର ସମ୍ଭାବନା ରହିଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେବେ ସବୁଠୁ ବଡ଼ କଥା, ଟ୍ରମ୍ପଙ୍କ କାଳରେ ଜଣାପଡ଼ିଥିଲା କି ଏହି ଏୟାର ଶୋରେ ଆମେରିକାର B-1 Lancer bomber ବିମାନ ମଧ୍ୟ ଭାଗ ନେବାର ଥିଲା। କିନ୍ତୁ ଏହି B-1 Lancer bomber ବିମାନ ଏବେ ଜୋ ବାଇଡେନ ଭାରତକୁ ପଠାଇବେ କି ନାହିଁ, ଏ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ଏହି ଏୟାର ଶୋରେ ଯେଉଁଭଳି ଭାବରେ ବିଭିନ୍ନ ଦେଶ ଭାଗ ନେଇଥାନ୍ତି, ସେମାନଙ୍କର ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ଲଢ଼ାକୁ ବିମାନ ବା ଅସ୍ତ୍ରଶସ୍ତ୍ର ସରଞ୍ଜାମ ବିଭିନ୍ନ ସମୟରେ ପ୍ରଦର୍ଶିତ ହୋଇ ବିଶ୍ୱର ଅନେକ ଦେଶ ଏହାକୁ ଦେଖିଥାନ୍ତି ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଲା ନିଜ ନିଜର ଦକ୍ଷତା ପ୍ରମାଣ କରିବା ଏବଂ ଯାହା ଯେଉଁ ଦେଶ ଚାହିଁବ ତାକୁ ବିକ୍ରି କରିବା। ଏ ଦିଗରେ B-1 Lancer bomber ଆମେରିକାର ଏହି ଏୟାର ଶୋରେ ଭାଗ ନେବ କି ନାହିଁ, ତାହା ଜଣାପଡ଼ିନାହିଁ। ତେଣୁ ମୋଟାମୋଟ ଭାବରେ ଚୀନ ପ୍ରତି ଏପର୍ଯ୍ୟନ୍ତ ବାଇଡେନ କୌଣସି ପ୍ରତିକ୍ରିୟା ଜାହିର କରିନଥିବା ବେଳେ ଜଷ୍ଟିନଙ୍କ ମତରେ ଆଫଗାନିସ୍ତାନ ମାମଲାରେ ପାକିସ୍ତାନର ସହଯୋଗ ନିହାତି ଆବଶ୍ୟକ ଏବଂ ଏଥିପାଇଁ ପାକିସ୍ତାନକୁ ପ୍ରୋତ୍ସାହିତ କରାଯିବାର ଯେଉଁ ପରୋକ୍ଷ ଦୃଷ୍ଟିକୋଣ ରହିଛି, ଏହାକୁ ନେଇ ଅନୁମାନ କରାଯାଉଛି କି ପାକିସ୍ତାନ ଏବେ ଆମେରିକାର ଶୁଭ ଦୃଷ୍ଟିରେ ରହିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଚୀନର ଖାତା ଖୋଲି ନାହିଁ। ସେପଟେ ଭାରତ ଏବଂ ରୁଷର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିଛି। ଏହି ଦ୍ୱିପାକ୍ଷିକ ସମ୍ପର୍କ ତଥା S-400 ଦିଆନିଆ ମାମଲାରେ ଆମେରିକା କେଉଁ ପ୍ରତିକ୍ରିୟା ପ୍ରକାଶ କରିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସେପଟରେ କିନ୍ତୁ ଅତି ଉତ୍ସାହିତ ହୋଇ ପାକିସ୍ତାନ ସବୁଠୁ ବଡ଼ କାମ କରିଛି ଏକ ମିସାଇଲ ଲଞ୍ଚ କରି, ଯାହାକୁ ସାହିନ୍ 3 ବାଲିଷ୍ଟିକ୍ ମିସାଇଲ ବୋଲି ଜଣାପଡ଼ିଛି। ବୁଧବାର ଦିନ ଏହି ପରୀକ୍ଷଣ ହୋଇଥିଲା ବେଲୁଚିସ୍ତାନରେ। ତେବେ ସବୁଠୁ ବଡ଼ କଥା ହେଲା, ବେଲୁଚିସ୍ତାନର ଡେରାଗାଜି ଅଞ୍ଚଳରେ ଏହି ଯେଉଁ ସାହିନ୍ 3ର ପରୀକ୍ଷଣ ହୋଇଥିଲା, ଏହା କେଉଁଭଳି ଭାବରେ ସଫଳ ହୋଇଥିଲା ସେ କଥା ଜାଣିବା ପୂର୍ବରୁ ବୈଜ୍ଞାନିକମାନଙ୍କୁ ଇମ୍ରାନ ଖାନ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ଯେଉଁ ସ୍ଥାନରେ ପଡ଼ିଲା ତାହା ଜନବହୁଳ ଅଞ୍ଚଳ। ଏଥିରେ ବେଲୁଚିସ୍ତାନର ଅନେକ ଘରଦ୍ୱାର ଭାଙ୍ଗିଥିବା ବେଳେ ଅନେକ ଲୋକ ମଧ୍ୟ ମୃତାହତ ହେବାର ସୂଚନା ମିଳିଛି। ଫଳରେ ପାକିସ୍ତାନ ଉପରେ ରାଗି ପଞ୍ଚମ ହୋଇ ଉଠିଛନ୍ତି ବେଲୁଚିସ୍ତାନବାସୀ। ବେଲୁଚିସ୍ତାନର ଲିବରେସନ ପାର୍ଟି କହିବା ଅନୁଯାୟୀ, ଏହି ସାହିନ୍ 3 ମିସାଇଲର ସଫଳ ପରୀକ୍ଷଣ କରିବା ପାକିସ୍ତାନ ପାଇଁ ଆବଶ୍ୟକ ହୋଇପାରେ, କିନ୍ତୁ ଏମାନେ ବେଲୁଚିସ୍ତାନକୁ ଏକ ପ୍ରୟୋଗଶାଳା କରିଦେଇଛନ୍ତି। ଯେତେବେଳେ ଯେମିତି ପରୀକ୍ଷଣ କରିବାକୁ ଚାହିଁଲେ ଜନବହୁଳ ଅଞ୍ଚଳରେ ମଧ୍ୟ ପରୀକ୍ଷଣ କରୁଛନ୍ତି, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସାହିନ୍ 3, ଯାହାକି 2750 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ବୋଲି ପାକିସ୍ତାନ ଦାବି କରେ, ଆଉ ଯେଉଁ ରେଞ୍ଜର ଏରିଆ ଭିତରେ ଭାରତ, ଇସ୍ରାଏଲ ସମେତ ଏହି ଦେଶମାନେ ଚାଲି ଆସିବେ, ସେହି ସାହିନ୍ 3ର ହାଲତ ଏମିତି ବୋଲି ଏବେ ସୂଚନା ମିଳିଛି। ତେଣୁ ପାକିସ୍ତାନ ଏମିତି ଉତ୍ସାହିତ ହେବା, ସେପଟେ ଆମେରିକା ପରୋକ୍ଷରେ ପାକିସ୍ତାନକୁ ସମର୍ଥନ କରିବା ଭଳି ବାତାବରଣ ସୃଷ୍ଟି ହେବା ହିଁ ବର୍ତ୍ତମାନ ଏକ ସତର୍କ ଘଣ୍ଟି। ଆଗକୁ 2-3 ସପ୍ତାହ ପରେ ଜଣାପଡ଼ିଯିବ ବାଇଡେନଙ୍କର ପ୍ରତିକ୍ରିୟା ଭାରତ ପାଇଁ କ'ଣ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।